ଦୁର୍ନୀତିଖୋର ଅଫିସରଙ୍କ ବିରୁଦ୍ଧରେ ହେବ କାର୍ଯ୍ୟାନୁଷ୍ଠାନ, କାହାରିକୁ ଛଡ଼ାଯିବ ନାହିଁ। ଜିରୋ ଟଲରାନ୍ସ ଫର୍ କରପସନ୍, ଏହି ନୀତିକୁ ଆପଣାଇ ବିଜେପି ସରକାର ରାଜ୍ୟରେ ଭିଜିଲାନ୍ସ ମାଧ୍ୟମରେ ବଡ଼ ବଡ଼ ଅଧିକାରୀ, ପୂର୍ବତନ ଅଧିକାରୀଙ୍କ ଉପରେ ଚଢ଼ାଉ କରି ପୁଳା ପୁଳା ଆୟ ବହିର୍ଭୂତ ସମ୍ପତ୍ତି ଜବତ କରୁଛି। ଏନେଇ ଆଜି ବିଧାନସଭାରେ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବିକାଶରେ ଦୁର୍ନୀତି ବାଧକ, ତେଣୁ ସରକାର କେବେ ଦୁର୍ନୀତିକୁ ପ୍ରଶ୍ରୟ ଦେବେ ନାହିଁ। ଜଣକ ପରେ ଜଣେ ଦୁର୍ନୀତିଖୋର ଅଫିସରଙ୍କୁ ଧରି ସାବାଡ଼ କରିବେ ମୋହନ ସରକାର। ତେଣୁ ଆଗକୁ ଭିଜିଲାନ୍ସର କାର୍ଯ୍ୟାନୁଷ୍ଠାନ ଆହୁରି ବ୍ୟାପକ କରାଯିବ କହି ସାବଧାନ କରାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଦେଖାଯାଉ ଆଗକୁ ଆଉ କେତେ ଦୁର୍ନୀତିଖୋର ଅଫିସରଙ୍କୁ ଧରିବାରେ ସଫଳ ହେଉଛନ୍ତି ସରକାର ଓ ଭିଜିଲାନ୍ସ ବିଭାଗ। ବ୍ୟୁରୋ ରିପୋର୍ଟ, ଦ କୁଇଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।